ଭୁବନ ପୋଲିସର ବଡ଼ ସଫଳତା। ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ତିନି ଜଣ ଗିରଫ। 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସହ କାର, 12ଟା ମୋବାଇଲ ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରିରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ଅଗଷ୍ଟ 25 ତାରିଖ ଦିନ ଧଳପଡ଼ା ପଞ୍ଚାୟତ ମଝିପାଳ ଗ୍ରାମର ଶ୍ୟାମସୁନ୍ଦର ମୁଣ୍ଡାଙ୍କ ଘରୁ ସୁନା ଗହଣା ସହ 60,000 ଟଙ୍କା ଚୋରି ହୋଇଥିଲା। ଏଥିନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସ ଅଧିକାରୀ, କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଭୁବନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଚୋର ଗ୍ୟାଙ୍ଗ ଉପରେ ନଜର ରଖିଥିଲେ। ରବିବାର ଦିନ ଭୁବନ ବାଇପାସ୍ ଏକ ଢାବା ନିକଟରେ କାର୍ ଧରି ଆଉ ଗୋଟିଏ ଚୋରି ଯୋଜନା କରୁଥିବା ବେଳେ ମିଳିତ ଟିମ୍ ମାଡ଼ି ବସିଥିଲା। ସେମାନଙ୍କଠାରୁ 60 ଗ୍ରାମର ସୁନା ଗହଣା, 120 ଗ୍ରାମର ରୂପା ଗହଣା, 8000 ଟଙ୍କା ସହ 12ଟି ମୋବାଇଲ ଓ ଏକଟି ସ୍ୱିଫ୍ଟ ଡିଜାୟାର ଗାଡ଼ି ଜବତ ହୋଇଛି। ଏଥିରେ ଯାଜପୁର ଜିଲ୍ଲା କାଳିଆପାଣି ଥାନା ଚିଙ୍ଗୁଡ଼ିପାଳ ଗ୍ରାମର ଚନ୍ଦନ ଦେହୁରୀ, ଭୁବନ ଏନ୍ଏସି 10 ନମ୍ବର ୱାର୍ଡର ଜିତେନ୍ଦ୍ର କୁମାର ସାହୁ ଓ ସେହି ୱାର୍ଡର ଜିତେନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। କାଇଁଶ୍ରୀ ଛକଠାରୁ ଧଳପଡ଼ା ଯିବା ରାସ୍ତାରେ ଗୋଟିଏ ପରିତ୍ୟକ୍ତ ଘର ପଛପଟେ ସମସ୍ତ ସାମଗ୍ରୀ ଲୁଚାଇ ରଖିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏମାନଙ୍କ ନାମରେ ଭୁବନ ଥାନାରେ ଛଅଟି ଓ କାଳିଆପାଣି ଥାନାରେ ଗୋଟିଏ କେସ୍ ଥିବା ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମର ବିଗତ 25/8/2025 ରାତିରେ ଆମର ଶ୍ୟାମ ମୁଣ୍ଡା ମଝିପାଳ ତାଙ୍କ ଘରୁ ଚୋରି ଯାଇଥିଲା। ମଙ୍ଗଳସୂତ୍ର ଆଉ କାନଫୁଲ ଆଉ ଟଙ୍କା 60,000 ଏବଂ ଅନ୍ୟ ସୁନା ଅଳଙ୍କାର ଚୋରି ଯାଇଥିଲା। ତିନିଟା ମୋବାଇଲ ଚୋରି ଯାଇଥିଲା। ସେ କେସ୍ରେ ଆମର SP sir, Dhenkanal SP sir ସେଥିରେ ଗୋଟେ ଟିମ୍ କରି, ଭୁବନ ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରି ଆମେ ଅନୁସନ୍ଧାନ କରୁଥିଲୁ ଏବଂ ସେଥିରୁ ଯେଉଁ ତିନିଟି ମୋବାଇଲ ଯାଇଥିଲା, ଗୋଟିଏ ମୋବାଇଲ ଆମର ଟ୍ରାକ୍କୁ ଆସିଲା। ସେଥିରେ ଆମର ଗୋଟେ ଭେଟେରାନ୍ ଚୋର ଚନ୍ଦନ ଦେହୁରୀ, କାଳିଆପାଣି ଅଞ୍ଚଳର, ସେ ଆମର ଟ୍ରାକ୍ରେ ରହିକିନା ତାକୁ ଗତକାଲି ତା ଲୋକେସନ୍ ଆମର ବାଇପାସ୍ରେ ଥିଲା ଗୋଟେ ସୁଇଫ୍ଟ ଡିଜାୟାର କାର୍ ସହିତ ଅନ୍ୟ ଦୁଇଟି ଚୋରଙ୍କ ସହିତ। ତେଣୁ ତାକୁ ଆମର ଭୁବନ ପୋଲିସ ଆଇଏସି ଟିମ୍ ଯାଇ ତାକୁ ଧରିଲା ପରେ ସେମାନେ ସେ ମଝିପାଳ କେସ୍ଟିରେ ସମ୍ପୃକ୍ତି ସହିତ ଭୁବନର ଆହୁରି ପାଞ୍ଚଟି କେସ୍ ଏବଂ କାଳିଆପାଣିର ଗୋଟେ କେସ୍ ସମ୍ପୃକ୍ତି ସ୍ୱୀକାର କରିକି ଆମର ଚୋରି ସାମଗ୍ରୀ ସୁନା ଆଉ ରୂପା ଅଳଙ୍କାର, ମୋବାଇଲ ଫୋନ୍, ସୁନା ହାରାହାରି 48 ଗ୍ରାମ ଆଉ ରୂପା ଅଳଙ୍କାର 96 ଗ୍ରାମ, ମୋବାଇଲ 12ଟି ଆଉ କ୍ୟାସ୍ 8010 ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍ ଏସବୁ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି କାଇଁସିରିରୁ ଧଳପଡ଼ା, କାଇଁସିରିରୁ ଧଳପଡ଼ା ଗୋଟେ ଆବାଣ୍ଡାନ ଘର ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ, ତାକୁ ସେମାନେ ନେଇକି ଦେବାରେ ଆମର ସବୁ ଜବତି କରାଗଲା। ସେ ଜବତି କଲା ପରେ ବର୍ତ୍ତମାନ ତାଙ୍କୁ ଆମର କେସ୍ର ବିଭିନ୍ନ ଫର୍ମାଲିଟିସ୍ କରିକି କୋର୍ଟ ଚାଲାଣ କରାଗଲା। ସମୁଦାୟ ତିନି ଜଣ, ଚନ୍ଦନ ଦେହୁରୀ ଆଉ ଗୋଟେ ଜିତେନ ଅଛି, ଜିତେନ ସାହୁ, ତାକୁ ମୁନା, ତା ନିକନେମ୍ ମୁନା, ଆଉ ଗୋଟେ ଜିତେନ୍ଦ୍ର କୁମାର ସାହୁ, ତା ନିକନେମ୍ ଜିତୁ, ଆଉ ଚନ୍ଦନ ଦେହୁରୀ, ମାନେ ସମସ୍ତେ ତିନି ଜଣ ସମ୍ପୃକ୍ତି ଅଛନ୍ତି ଏସବୁ କେସ୍ ମାନଙ୍କରେ। ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଗଲା।